ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ, ବିସ୍ଥାପିତ ଓ ଜମିହରା ଲୋକଙ୍କ ଅନେକ ବର୍ଷରୁ ମୌଳିକ ଦାବିର ପୂରଣକୁ ନେଇ ଏବେ ପ୍ରକଳ୍ପ ଓ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳର ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାଶିଲ, କୋଡ଼ିପାରି, ମାଇକଞ୍ଚ ଭଳି ପାଞ୍ଚ ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାରେ ଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡମୋଡ ପୋଣ୍ଡ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ୍ପଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବେ ବୋଲି ଉତ୍କଳ ଆଲୁମିନା ଜମିହରା ଉପଦେଷ୍ଟା ଭଗବାନ ମାଝୀ, ସଭାପତି ନାଥ ଜାନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ସମ୍ପାଦକ ସଦନ ମାଝୀ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
କମ୍ପାନୀ ଏଠି ଦୀର୍ଘ ବର୍ଷ, 15 ବର୍ଷ ହେଲାଣି ଆଲୁମିନା ପାଉଡର ଉତ୍ତୋଳନ କରୁଛି। ଆଉ ଏଇ ଯେଉଁ ଉତ୍କଳ ଆଲୁମିନା ଦ୍ୱାରା ଯେଉଁ ବିସ୍ଥାପିତ ଅଛନ୍ତି, ପ୍ରଭାବିତ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ଏ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଏଠି କାମ ଚାଲିଛି। ଏଠି ଉତ୍କଳ ଆଲୁମିନା କେତେ ଟଙ୍କା ଆୟ କରୁଛି, କେତେ କର୍ମଚାରୀ ଅଛନ୍ତି, ଆଉ CSR fund କେତେ ଖର୍ଚ୍ଚ ହେଉଛି, DM fund କେତେ ଖର୍ଚ୍ଚ ହେଉଛି, ଏ ବିଷୟରେ ଲୋକକୁ କୌଣସି ଅବଗତ କରାଯାଉ ନାହିଁ। ଏ ଅଞ୍ଚଳବାସୀଙ୍କୁ କୌଣସି ହିସାବ ଦିଆଯାଉ ନାହିଁ। ଆଉ କମ୍ପାନୀ ଅଞ୍ଚଳରେ ଇଂଲଣ୍ଡ, ଆମେରିକା, ଜର୍ମାନ, ଜାପାନ ପରି ସମୃଦ୍ଧ ହେବ କହିଥିଲା, ମଡେଲ ଭିଲେଜ ପାଇଁ କହିଥିଲା। ଆଜି ଦୀର୍ଘ 15 ବର୍ଷ ହେଲା, ଆଜି 24 ଖଣ୍ଡ ଗାଁକୁ ଭିତରୁ ଗୋଟେ ଗାଁକୁ ମଧ୍ୟ ମଡେଲ ଭିଲେଜ ହେଇନାହିଁ।
ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକିରି 2 ମାସ 3 ମାସ ଚାଲୁଛି। ଏ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସପିକୁ ଦେଇଛୁ, ପଲ୍ୟୁସନ ବୋର୍ଡକୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖୋଲ ଥାନା, ଦରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟାକୁ ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଠୁ ଆମେ ଉଠିବୁ।
ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକିରି ଦାଦନ ଖଟିବାକୁ ଯାଇ ଶବ ହେଇ ଫେରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ।
କାଶୀପୁର ରଞ୍ଜନ କୁମାର ବେଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।